ଡିଡିଏମଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ଟ୍ରକ୍ ମାଲିକ। କାଳିଆପାଣି ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ସମସ୍ୟାକୁ ନେଇ ବ୍ୟାସନଗର ସ୍ଥିତ ଡିଡିଏମଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ଟ୍ରକ୍ ମାଲିକ। ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘର ସଭାପତି ଅମିୟ ରଞ୍ଜନ ବାଇକ ଓ ସମ୍ପାଦକ ଦିଲ୍ଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗାଡ଼ି ମାଲିକ ବ୍ୟାସନଗର ସ୍ଥିତ ଡିଡିଏମଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟ୍ରକ୍ ମାଲିକଙ୍କ ଦାବି ମୁତାବକ, କାଳିଆପାଣି ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ପାଇଁ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ନିୟମ ଲାଗୁ କରିବା ଏବଂ ସଠିକ୍ ପାର୍କିଂ ସ୍ଥାନର ବ୍ୟବସ୍ଥା ଓ କମ୍ପ୍ୟୁଟର ମାଧ୍ୟମରେ ସିରିଏଲ ନମ୍ବର ବାହାର କରିବା ଆଦି ତିନି ଦଫା ଦାବି କାର୍ଯ୍ୟକାରୀ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ଓ ଟ୍ରକ୍ ମାଲିକ ସାମିଲ ମଧ୍ୟ ହୋଇଥିଲେ। ସେପଟେ ଡିଡିଏମ୍ ଟ୍ରକ୍ ମାଲିକ ଦାବି ଶୁଣିବା ପରେ ଏହି ଦାବି ଯଥାର୍ଥ, ଖୁବ୍ଶୀଘ୍ର କିପରି ପରିବହନ ବେଳେ କୌଣସି ଅସୁବିଧା ନ ହେବ ଦୃଷ୍ଟି ଦେବେ ବୋଲି କହିଥିବା ସୂଚନା ମିଳିଛି।
ଦିଲ୍ଲୀପ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ, ଯାଜପୁର ଟ୍ରକ୍ ମାଲିକ ସଂଘ।
କ'ଣ ଆଜି ଅଭିଯୋଗ ନେଇକି ଆସିଛନ୍ତି?
ସୁକିନ୍ଦା ଖଣି ଅଞ୍ଚଳରେ ଯେଉଁ କ୍ରୋମ୍ ଲୋଡ୍ ହେଉଛି, ଦୀର୍ଘ ଦିନ ଧରି ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସୁଚାରୁ ରୂପରେ ଲୋଡ୍ ହେଇ ଆସୁଛି। ଗତକାଲିଠାରୁ ସୁକିନ୍ଦା ଅଞ୍ଚଳର କିଛି ମୁଷ୍ଟିମେୟ ମାଲିକଙ୍କ ପ୍ରରୋଚନାରେ ସେଠାରେ କିଛି ଖଣି ଅଧିକାରୀ ସିରିଏଲକୁ ବନ୍ଦ କରିଛନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ସିରିଏଲରେ ସ୍ଥାନୀୟ ଗାଡ଼ିକି ଲୋଡ୍ କରିବା ପାଇଁ ଗୋଟେ ମସୁଧା କରିଛନ୍ତି, ଯାହାଫଳରେ ଏଠି ସ୍ଥାନୀୟ ଆମର ଚଣ୍ଡିଖୋଲ, ଯାଜପୁର, ଧର୍ମଶାଳା ଅଞ୍ଚଳ ଏବଂ ପାଣିକୋଇଲି ଏବଂ ଯାଜପୁର ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳର ସମସ୍ତ ଗାଡ଼ିମାନେ ସେ ସୁଯୋଗରୁ ବଞ୍ଚିତ ରହିବେ। ଏଣୁ ଆମେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏସ୍ପି ମହୋଦୟ ଏବଂ ଏଡିଏମ୍ କଳିଙ୍ଗନଗର, ଡିଡିଏମ୍ ଯାଜପୁର ରୋଡ଼ଙ୍କୁ ଦେଖା କରିବାକୁ ଆସିଥିଲୁ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଆଲୋଚନା ହେଲା, କ'ଣ କହିଲେ?
ମାନ୍ୟବର ଜିଲ୍ଲାପାଳ ସ୍ପଷ୍ଟ ଭାବରେ ମତ ଦେଲେ ଏବଂ ଏସ୍ପି ମହୋଦୟ ସ୍ପଷ୍ଟ ଭାବରେ ମତ ଦେଲେ, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସଠିକ୍ ଭାବରେ କାର୍ଯ୍ୟକାରୀ ଯେମିତି ହେଉଥିଲା ଏମିତି ହେବ। ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯଦି ତ୍ରୁଟି କରୁଥାନ୍ତି କି ସିରିଏଲ ବନ୍ଦ କରୁଥାନ୍ତି, ତାଙ୍କ ବିରୁଦ୍ଧରେ କାଳିଆପାଣି ଥାନାରେ ଏଫଆଇଆର୍ କରନ୍ତୁ ଏବଂ ମାମଲା ନିଶ୍ଚିତ ଭାବରେ ରୁଜୁ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଶା କରୁଛନ୍ତି କିଛି ସୁଫଳ ମିଳିବ?
ନିଶ୍ଚିତ ଭାବରେ। ପ୍ରଶାସନ ତରଫରୁ 2019ରୁ ସୁଚାରୁ ରୂପରେ ଚାଲୁଛି ଏବଂ ପ୍ରଶାସନ ଆମକୁ ମାଲିକମାନଙ୍କ ସହଯୋଗରେ ମାଲିକଙ୍କୁ ସହଯୋଗ କରିଆସୁଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଆମକୁ ଉପଯୁକ୍ତ ନ୍ୟାୟ ଦେବେ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।